LIC VS FD, କେଉଁଠି ଅଧିକ ଭଲ? ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କ ମନରେ କ୍ୱେଶ୍ଚେନ୍ ଆସୁଥିବ ଯେ ମୁଁ LIC କରିବି ନା FD କରିବି। ଯଦି FD କରିବି, ମୋର ଇମର୍ଜେନ୍ସି ଟଙ୍କା ଦରକାର, ଉଠେଇକି ଖର୍ଚ୍ଚ କରିପାରିବି। LIC invest କରିଛି, ଇମର୍ଜେନ୍ସି ଟଙ୍କା ଦରକାର, ଉଠେଇ ପାରିବିନି। ତେଣୁ କେଉଁ ଜିନିଷ କଲେ ଭଲ, କେଉଁ ଜିନିଷ ବାସ୍ତବରେ କ'ଣ, ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି। ତ ଦେଖନ୍ତୁ, କଥା ରହୁଛି, LIC policy ଆଉ ଏଫ୍ଡିକୁ ସିଧାସଳଖ ତୁଳନା କରିବା ଠିକ୍ ନୁହେଁ। LIC କ'ଣ ନା ପ୍ରଥମେ ଜୀବନ ବୀମା ବା ଲାଇଫ୍ ଇନ୍ସୁରାନ୍ସ ଦେବ, ପରେ ସେଭିଂ। ମାନେ କିଛି ଯଦି ହେଉଛି, ଆପଣଙ୍କୁ ଇନ୍ସୁରାନ୍ସ ମିଳିବ। କିନ୍ତୁ FD ମୁଖ୍ୟତଃ ନିଶ୍ଚିତ ସୁଧ ବା ସେଭିଂ ଇନଭେଷ୍ଟମେଣ୍ଟ ଆପଣଙ୍କୁ ମିଳିଥାଏ। ଠିକ୍ ଅଛି। LIC କ'ଣ? LIC ରହୁଛି ପାରମ୍ପରିକ ପଲିସିରେ ଆପଣମାନେ ପ୍ରିମିୟମ୍ ଦିଅନ୍ତି, ଆଉ ବଦଳରେ ପାଆନ୍ତି life insurance cover, maturity benefit, କିଛି ପଲିସିରେ ବୋନସ୍ ମଧ୍ୟ ମିଳିଥାଏ। ଠିକ୍ ଅଛି। ଯଦି ଆପଣମାନେ FD କହିବେ, FD କ'ଣ? ଯଦି ଆପଣ ଦେଖିବେ FD କ'ଣ, ଏଫ୍ଡିରେ ଆପଣ ଏକ ନିର୍ଦ୍ଦିଷ୍ଟ ତାକୁ ବ୍ୟାଙ୍କ ଆକାଉଣ୍ଟରେ ଜମା କରନ୍ତି। ନିର୍ଦ୍ଦିଷ୍ଟରେ ପ୍ରିନ୍ସିପାଲ ଆମାଉଣ୍ଟ ପ୍ଲସ୍ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଥାଏ। ଠିକ୍ ଅଛି। ତା ସହିତ LIC VS FD ପୁରା ତୁଳନା। ଉଦ୍ଦେଶ୍ୟ, ପର୍ପୋଜ୍। ପ୍ରଥମେ ପର୍ପୋଜ୍ ପାଇଁ ଦେଖିବା LIC। ଏଲ୍ଆଇସିର ଲାଇଫ୍ ଇନ୍ସୁରାନ୍ସ ମିଳିବ, ତା ସହିତ family protection, long term saving ହେଲା। ଯେଉଁଠି FD ଯିଏ କରିବ, safe investment, fixed return, capital protection। ତାପରେ ହେଉଛି ୱିନର୍ କିଏ ହେଲା, କେଉଁଠି କଲେ ଭଲ ଇନ୍ସୁରାନ୍ସ ପାଇଁ। ଯଦି ଇନ୍ସୁରାନ୍ସ କରିବା ପାଇଁ ଆପଣ ଚାହୁଁଛନ୍ତି, ଲାଇଫ୍ ଇନ୍ସୁରାନ୍ସ, ଜୀବନରେ କିଛି ହେଲେ ଇନ୍ସୁରାନ୍ସ ମିଳୁ, ତାହେଲେ LIC କରନ୍ତୁ। ଯଦି ସେଭିଂ ପାଇଁ ଚାହୁଁଛନ୍ତି, ତାହେଲେ FD ଭଲ। ଠିକ୍ ଅଛି। କିନ୍ତୁ ସେଭିଂ ପାଇଁ ଯଦି ଆପଣମାନେ LIC ଭାବୁଛନ୍ତି, ମୁଁ ଏଲ୍ଆଇସିରେ ସେଭିଂ କରିବି, ଭୁଲ। ଏଲ୍ଆଇସିରେ କେବଳ ଇନ୍ସୁରାନ୍ସ ପାଇଁ। ରିଟର୍ଣ୍ଣ କ'ଣ? ରିଟର୍ଣ୍ଣ କ'ଣ? ମେନ୍ ହେଲା ରିଟର୍ଣ୍ଣ। ରିଟର୍ଣ୍ଣର ଆପଣ ମତଲବ ରିଟର୍ଣ୍ଣ କ'ଣ ନା ରିଟର୍ଣ୍ଣ ପଲିସି ପ୍ରକାର ଉପରେ ନିର୍ଭର କରେ। ପାରମ୍ପରିକ ପଲିସିର ରିଟର୍ଣ୍ଣ ସାଧାରଣତଃ ମଧ୍ୟମ ହୋଇପାରେ, କାରଣ ଏଲ୍ଆଇସିର ଯେଉଁ ରିଟର୍ଣ୍ଣ ବହୁତ ମଧ୍ୟମ, ମାନେ କମ୍। ବୋନସ୍ ଘୋଷଣା ହେଲେ ମୋଟ ମ୍ୟାଚୁରିଟି ଭ୍ୟାଲ୍ୟୁ ଟିକେ ହାଲକା ବଢ଼ିପାରେ। କିନ୍ତୁ ଏଫ୍ଡିର କ'ଣ ନା ସୁଧ ପୂର୍ବରୁ ଜଣାଥାଏ, ରିଟର୍ଣ୍ଣ ନିଶ୍ଚିତ। ନିଶ୍ଚିତ ରିଟର୍ଣ୍ଣ ପାଇଁ FD ଭଲ, କିନ୍ତୁ ଏଲ୍ଆଇସିର ନିଶ୍ଚିତ କିଛି ନାହିଁ। ତା ସହିତ ରିସ୍କ। ରିସ୍କ କ'ଣ ନା ଇନ୍ସୁରାନ୍ସ ବେନିଫିଟ୍ ଥାଏ, ଠିକ୍ ଅଛି, ମାର୍କେଟ ସହିତ ସିଧାସଳଖ ଜଡ଼ିତ ନୁହେଁ। ଠିକ୍ ଅଛି। କିନ୍ତୁ ଏଫ୍ଡିରେ ରିସ୍କ କମ୍ ଥାଏ, ଫିକ୍ସଡ ଇଣ୍ଟରେଷ୍ଟ ମିଳିଥାଏ। ତାପରେ ଯଦି ଦେଖିବା ଲିକ୍ୱିଡ଼ିଟି। ଲିକ୍ୱିଡ଼ିଟିରେ LIC ପଲିସିକୁ ମଝିରେ ବନ୍ଦ କଲେ ଆପଣଙ୍କ ଲସ୍। ଧରନ୍ତୁ ଆପଣ LIC କଲେ, ଦୁଇଟା ପ୍ରିମିୟମ୍ ଦେଇଦେଲେ, ଦୁଇଟା କି ତିନିଟା ପ୍ରିମିୟମ୍ ଦେଇଦେଲେ, ଦୁଇଟା ତିନିଟା ପ୍ରିମିୟମ୍ ଦେଇ ବାକି ମୁଁ ପ୍ରିମିୟମ୍ ଦେବିନି, ମୋତେ ମୋ ପଇସା ଦିଅ, ମୋର ଦରକାର ଏখাନେ ଇମର୍ଜେନ୍ସି। LIC କହିବ, ନା ଭାଇ, ତ ପଇସା ମିଳିବନି, ତୁ ଯା, ତୋ ପଇସା ବୁଡ଼ିଗଲା। ଏଇଟା ହେଲା ଇନ୍ସୁରାନ୍ସର ବଡ଼ କ୍ଷତି। ଏଇଟା କରିବା ପୂର୍ବରୁ ଯଦି ଆପଣମାନେ ଟୋଟାଲ୍ ପ୍ରିମିୟମ୍ ଦେଇ ନପାରିବେ ଯେତିକି ଦେବା କଥା, ତାହେଲେ ବିଲକୁଲ ବି LIC କରନ୍ତୁ ନାହିଁ, କୌଣସି ପ୍ରଫିଟ୍ ନାହିଁ। ତା ସହିତ LIC agent ଅଛନ୍ତି ଭାଇ, ସିଏ ବଡ଼ ମାମୁଲିକା ଲୋକ। LIC agent କହିବେ, ତୁମେ କ'ଣ LIC ବିଷୟରେ କ'ଣ ଗୋଟେ ଜ୍ଞାନୀ? LIC agent କ'ଣ କହିବେ ନା ତୁମେ ଯଦି ଏତିକି ପଲିସି ଦେଇଛ, ପାଞ୍ଚଟା ପଲିସି ଦେଇଛ, ତାହେଲେ ତୁମକୁ ରିଟର୍ଣ୍ଣ ମିଳିବ। ବେ ରିଟର୍ଣ୍ଣ କେତେ ମିଳିବ? ରିଟର୍ଣ୍ଣ ତା ଦେହରେ କେତେ ମିଳିବ? ଯଦି ପାଞ୍ଚ ଛଅଟା ଦେଇଦେଲ, ପାଞ୍ଚ ଛଅଟା ଯଦି ପଲିସି, ସରି, ପ୍ରିମିୟମ୍ ଦେଲ, ରିଟର୍ଣ୍ଣ କେତେ ମିଳିବ ନା ଯେତେ ଆପଣମାନେ ଦେଇଥିବେ ପ୍ରିମିୟମ୍, ତାଠାରୁ ରିଟର୍ଣ୍ଣ କମ୍, ତାଠାରୁ ରିଟର୍ଣ୍ଣ କମ୍। ଯଦି ଆପଣ ଧରନ୍ତୁ, ସରି, ଚାଲୁନି, ଧରନ୍ତୁ 10,000 ଟଙ୍କାର ଆପଣମାନେ ଟୋଟାଲ୍ ପ୍ରିମିୟମ୍ ଦେଇସାରିଲେ, ରିଟର୍ଣ୍ଣ କେତେ ମିଳିବ ନା 6,000 କି 7,000 ମିଳିଯିବ। ତାଠାରୁ 3,000 ଆପଣ କଟିଲା ଫାଲତୁର। ତେଣୁ LIC କରିବେ ମାନେ ମଝିରେ ବନ୍ଦ କରିବେନି ଭାଇ। LIC କଥା ମୁଁ କହୁନି, ଯେକୌଣସି ଇନ୍ସୁରାନ୍ସ କରୁଛନ୍ତି, ମଝିରେ ଯଦି ପ୍ରିମିୟମ୍ ଦେଇ ନପାରେ ଆପଣଙ୍କୁ ଲାଗୁଛି, ବିଲକୁଲ ବି ଏଥିରେ ଫସନ୍ତୁନି, କିଛି ଫାଇଦା ନାହିଁ। ଠିକ୍ ଅଛି। କାରଣ ଇମର୍ଜେନ୍ସି ବେଳେ ଆପଣଙ୍କୁ କେହି ଟଙ୍କାଟିଏ ବି ଦେବେନି ଭାଇ ଏଥିରୁ। କିନ୍ତୁ ଏଫ୍ଡିର କ'ଣ ନା ଯଦି ଏଫ୍ଡିରେ ଆପଣଙ୍କ ମନ ହେଲା, ଭାଇ ମୁଁ ଆଜି ଯାଇକି ୱିଡ୍ର କରିବି, ମିନିମମ୍ 7 ଦିନ ଏଫ୍ଡିକୁ ରଖିତେ ପଡ଼ିବ। ତାପରେ ଆପଣ ମନ ହେଲା ମୁଁ ୱିଡ୍ର କରିବି, ୱିଡ୍ର କରିକି ନେଇ ଆସିବ, କେହି ତାକୁ ଆପଣଙ୍କୁ ଅଟକେଇ ପାରିବେନି। ଇନ୍ସୁରାନ୍ସର କ'ଣ ନା କଭର, ଜୀବନ ବୀମା ମିଳେ। ଜୀବନ ବୀମା ଯଦି କିଛି ଆପଣଙ୍କ ଡେଥ୍ ବଗେରା ହେଉଛି, ତାହେଲେ ଆପଣଙ୍କୁ ଗୋଟେ ଇନ୍ସୁରାନ୍ସ ସେକ୍ଟର ମିଳିବ, ଯେଉଁଟା ଭଲ କଥା, ଯେଉଁଟା ଏଫ୍ଡିରେ ଆପଣଙ୍କୁ ମିଳିବନି। ଠିକ୍ ଅଛି। ଏଫ୍ଡିରେ କୌଣସି ଇନ୍ସୁରାନ୍ସ ନାହିଁ। ଟ୍ୟାକ୍ସ ବେନିଫିଟ୍ କ'ଣ ନା କିଛି ପଲିସିରେ ଲାଗୁ ହେଉଥିବା କର ଅନୁଯାୟୀ ଟ୍ୟାକ୍ସ ବେନିଫିଟ୍ ମିଳିପାରେ। ଏଫ୍ଡିରେ ସାଧାରଣତଃ ଇଣ୍ଟରେଷ୍ଟ ଟ୍ୟାକ୍ସେବୁଲ୍ ହେଇପାରେ। ଟ୍ୟାକ୍ସେବୁଲ୍, ଏଫ୍ଡିରେ ନିହାତି ଭାବେ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ଭାଇ। ଠିକ୍ ଅଛି। ତାହେଲେ LIC କାହା ପାଇଁ ଭଲ? ପରିବାର ଆର୍ଥିକ ସୁରକ୍ଷା ଚାହୁଁଥିବା ବ୍ୟକ୍ତି, ଦୀର୍ଘମିଆଦୀ ଇନ୍ସୁରାନ୍ସ କଭର ଚାହୁଁଥିବା ବ୍ୟକ୍ତି, ନିୟମିତ ପ୍ରିମିୟମ୍ ଦେବାକୁ ପ୍ରସ୍ତୁତ ଥିବ, ତାହେଲେ ଆପଣମାନେ କରିବେ। FD କାହା ପାଇଁ ଭଲ? କିଛି ଟେନସନ୍ ନେବା ପାଇଁ ଚାହୁଁନାହାନ୍ତି, ପଇସା ରଖିଦେଲେ 2 ବର୍ଷ ପରେ ରିଟର୍ଣ୍ଣ ମିଳିବ, ସେଇଟା FD ଭଲ। ତେଣୁ ଆପଣଙ୍କର ଜରୁରତ ହିସାବରେ ଆପଣମାନେ ୟା ଭିତରେ ନେଇପାରିବେ। Thank you, Jay Jagannath.